ଭାଇ, କି ଅଜବ କଥା, ଯୁଗ କଣ ହେଲା ରେ! ବାପା ହେଇଗଲା ଡାଡ, ଆଜି ମା ହେଇଗଲା ମମ୍। ମଣିଷ ଏଠି ପିନ୍ଧିଛି ମୁଖା, ଭଲ ପାଇବାଟା କମ୍। ଆରେ ରେ ରେ ରେ, ନୂଆ ବୋହୂଟା ଜିନ୍ସ ପିନ୍ଧି ସ୍କୁଟି ଚଢିକି ଯାଏ। ଦେଢଶୁରକୁ ଭାଇ ବୋହୂ ଫ୍ରେଣ୍ଡ ରିକ୍ୱେଷ୍ଟ ଦିଏ। ଅନଲାଇନ ମାୟାରେ ବାୟା ଦୁନିଆଟା ହେଇଗଲା ଗଲା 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 ଗଲା। କଣ ଥିଲା କଣ ହେଲା? ଆରେ ରେ ରେ ରେ, କଣ ଥିଲା କଣ ହେଲା? ଏ କଣ ଥିଲା କଣ ହେଲା ମା?
ଲକ୍ଷ୍ମୀ, ଲକ୍ଷ୍ମୀ,
କଣ ଯେ?
ଚିପି ଦଉନ।
ରୋନ, ଖାଲି ତ ଚିପି ଦଉନ, ଚିପି ଦଉନ, ଟିକେ ମେକଅପ୍ ହବାକୁ ବି ଦଉନାହାନ୍ତି। ଦେଖୁନ, ଚିପି ଚିପି ମୋ ହାତ କଣ ହେଇଗଲାଣି। ମୋ ହାତଟା ଟିକେ ଚିପି ଦଉନ।
ତମର ଚିପିବି?
ହଁ।
ଏ ଦେବଲୋକରେ ଏତେ ଲୋକ ଦେଖିଲେ, ଦେବତା ମାନେ ଦେଖିଲେ କ'ଣ କହିବେ? ଏ ଲକ୍ଷ୍ମୀଙ୍କର ଚିପୁଛନ୍ତି ନାରାୟଣ, ଏଇଟା କ'ଣ ଭଲ ଲାଗିବ?
କଣ ଭଲ ଲାଗିବ ଯେ? ଟିକେ ରହୁନ, ଲିପଷ୍ଟିକଟା ଲଗାଉଥିଲି, ଗୋଟେ ଡିଷ୍ଟର୍ବ କରୁଛନ୍ତି ମତେ। ହଁ।
ଆରେ ଏବେ ତ ମାର୍ଗଶିର ମାସ ନାହିଁ, ଆଉ ତମର ମାଣବସା ଗୁରୁବାର ମାନେ ଲକ୍ଷ୍ମୀ ଡେ, ସେ ତ ନାହିଁ ଲକ୍ଷ୍ମୀ, କି କାରଣେ ତୁମେ ଏତେ ସଜବାଜ?
ତମେ କଣ ପାଇଁ ସେଭିଂ ହଉଛ? ତମର କିଛି ଏବେ ଅଛି କି?
ରୁହ, ଖସିଗଲା।
ତମର ଖାଲି ଖସି ଯାଉଛି। ତମର ତ ଏବେ କିଛି ପର୍ବ ନାହିଁ, ତମେ କାଇଁ ସେଭିଂ ହଉଛ? ଏତେ ଫେସିଆଲ ହଉଛ, ଇଏ କାଇଁ ହଉଛ ବା?
ତମେ ବୁଝିବନି, ବର୍ତ୍ତମାନ ଇଲେକ୍ସନ ଟାଇମ୍, ବର୍ତ୍ତମାନ ସବୁ ରେଜଲ୍ଟ ବାହାରିବ।
ହଁ।
କେତେ ମାନସିକ ଆଶା କରି ଆମ ମନ୍ଦିରକୁ ସବୁ ନେତା ମନ୍ତ୍ରୀ ସବୁ ଆସୁଛନ୍ତି, ବୁଝିଲ? ଯଦି ଆମେ ଟିକେ ଫ୍ରେଶ୍ ନ ରହିବା ସେ କେମିତି ଜାଣିବେ? ଆରେ କଥାରେ ଅଛି, ଭେକ ଥିଲେ ଭିକ ମିଳେ। ସେଟା ଟିକେ ଭଗବାନ ଭଳିଆ ଦେଖାଯିବା ପାଇଁ।
ଛେନା ଗୁଡ଼ଟା ସକାଳ ପରଠୁ ବ୍ରସ୍ କରି ବସିଛି, ଏପର୍ଯ୍ୟନ୍ତ କିଛି ଗୋଟେ ଖାଇନି। ପେଟ ମାନେ କଣ ହେଇଗଲାଣି। କିଛି ଗୋଟେ ତମେ ବୁଝୁନ। ଗୋଟେ କାମ କରୁନ ବିଶୁ, ବର୍ଷକ ଯାକ ଖାଲି ମାର୍ଗଶିର ମାସ ଆଉ ଗୁରୁବାର ରଖିଦଉନ।
ହୁଁ ହୁଁ ହୁଁ
ଘରେ ଘରେ ବୁଲିବା ପାଇଁ ପୋଡ଼ ପିଠା ଖାଇବା, କାକରା ପିଠା ଖାଇବା, କେତେ କଣ ଖାଇବା, ଆଉ କିଛି କଷ୍ଟ କରିବାକୁ ପଡ଼ିବନି। ଆଉ ଏଇଠି ଭକ୍ତମାନେ କିଛି ଦଉନାହାନ୍ତି, ଖାଲି ସେ ବୁଢ଼ା ବୁଢ଼ା ନଡ଼ିଆ ଦଉଛନ୍ତି ଯେ ସେ ବୁଢ଼ା ବୁଢ଼ା ନଡ଼ିଆ ଖାଇକି ମୋ ଦାନ୍ତ କଣ ହେଇଗଲାଣି। ହେଲେ କ'ଣଟେ ସେଉଟେ କଦଳୀଟେ ଦିଅନ୍ତେ, ଖାଲି ନଡ଼ିଆ, ବୁଢ଼ା ନଡ଼ିଆ, ସେ କଞ୍ଚା ନଡ଼ିଆ ବି ଦଉନାହାନ୍ତି। ଏମିତି ଭକ୍ତ ଅରାଗ ତମର।
ହଁ, ଖାଉନ, ଆଉ ସବୁ ଗିଳି ପକଉନ। ଏ କେତେ ଖାଇଲେ ଅଣ୍ଟିବ କି? ଆଁ ରୁହ, ଆଉ ବ୍ୟସ୍ତ ହୁଅନି। ଏଇ ସମୟ ପାଖେଇ ଆସିଲା, ଆଜି ଏଇ 2-3 ଦିନ ଭିତରେ ଆମର ରେଜଲ୍ଟ ବାହାରିବ। ସେଥିପାଇଁ ଭକ୍ତ କିଏ କୁଆଡ଼ୁ ଆସିବେ, ଟିକେ ୱେଟ୍ କର, ସମ୍ଭାଳି ଯାଅ। ସେ ଆସିଲା ପରେ ଖାଲି ତ ଗିଳି ଚାଲିବ, ଗିଳି ଚାଲିବ, ଗିଳି।
ହେ ମା ନାରାୟଣ, ହେ ପ୍ରଭୁ ଲକ୍ଷ୍ମୀ, ଏଇ ଥରକ ମୋ ସ୍ୱାମୀକୁ ଜିତେଇ ଦିଅ, ମୁଁ ଆଉ କିଛି କହିବିନି।
ତାରି ମନ୍ଦିର କିଏ ଅଛି?
ହେ ପ୍ରଭୁ, ଖାଲି ମୋ ସ୍ୱାମୀକୁ ଥରେ ଜିତେଇ ଦିଅ, ମୁଁ ତମକୁ 2ଟା ଚିକେନ, 2ଟା ମଟନ ସବୁ ଦେବି ପ୍ରଭୁ। ଅଙ୍ଗରାମାଡ଼ିରେ ଆଣି 2ଟା ଅଣ୍ଡା ବି ଦେବି ପ୍ରଭୁ। ପ୍ରଭୁ ହେ, ମୋ ଖାଲି ମୋ ସ୍ୱାମୀକୁ ଜିତେଇ ଦିଅ ଏଥର। ହେ ପ୍ରଭୁ, ହେ ପ୍ରଭୁ, ଯାହା ମାଗିବ ଦେବି, ସେ ବୋଦା ଛେଳି କୁକୁଡ଼ା ସବୁ ଦେବି ପ୍ରଭୁ, ଯାହା ମାଗିବ।
କି କଥା କହୁଛ?
ଆଇଁଷ ଖାଇବି, ସାଧା ଠାକୁର।
ଓ ମାଇ ଗଡ୍, ମୁଁ ଭୁଲି ଯାଇଥିଲି, ସରି ଭଗବାନ।
ସିଆଡ଼େ କୁଆଡ଼େ ଇଆଡ଼େ
ଖାଲି ମୋ ସ୍ୱାମୀକୁ ଆଉ ଥରେ ଜିତେଇ ଦିଅ ନା, ମୁଁ ତମକୁ ପନିର, ମସରୁମ, ମଟର, ଛୋଲେ ମୁଁ ସବୁ ଦେବି ପ୍ରଭୁ, ଖାଲି ଥରେ ମୋ ସ୍ୱାମୀକୁ ଜିତେଇ ଦିଅ ପ୍ରଭୁ। ହେଇ ହେଇଟି,
ମନ୍ଦିର ଆଗରେ ଅଧିକା ପଡ଼ିଛି ନଦୀ ତ।
ତମେ ଟିକେ ଭଗବାନଙ୍କୁ କଣ ଯାଚୁନ?
ଓହୋ, ହେ ପ୍ରଭୁ, ପାଖକୁ ଆସ, ମୋ ପାଖରେ ଧରିବ ନା, ମୁଁ ଗୋଟେ ଭୁଲି ଭାଲି ଯିବି ସବୁ। କେତେ ମୋ ସବୁ ଏତେ ଯୋଉ ଯୋଜନା ଅଛି, ସବୁ ଯୋଜନା ଆପଣଙ୍କୁ ଦେଇଦେବି ପ୍ରଭୁ। ଆପଣ ଯଦି କହିବେ, ଆପଣ ସେ ଯୋଉ ପ୍ଲାଷ୍ଟିକ ଏ ଯୋଉ କ'ଣ ସେଟା ସାପରେ କାହିଁକି ଶୋଉଛନ୍ତି, ମୁଁ ଆପଣଙ୍କୁ ଗୋଟେ ପଲଙ୍କ ତିଆରି କରି ଦେଇଦେବି, ବକ୍ସ ଖଟ ଗୋଟେ ଦେଇଦେବି ପୁରା ଶାଗୁଆନ କାଠରେ।
ବକ୍ସ ଖଟ, ବକ୍ସ ଖଟ।
ଆଉ ଯଦି କହିବେ ଗୋଟେ ସଡ଼କ ଯୋଜନାରେ ଗୋଟେ ରାସ୍ତା କରିଦେବି, ଡେଲି ଆସିକି ମତେ ପୁରା ବୁଲିକି ଯିବେ। ଆଉ ବସ୍ ଯୋଜନାରେ ପୁରା ଗୋଟେ ବସ୍ ଆପଣଙ୍କୁ ଦେଇଦେବି, ଆପଣ ବୁଲିବେ, ଭ୍ରମଣ କରିବେ, ଆଉ କ'ଣ। ତାପରେ ଯଦି କହିବେ ଗୋଟେ ପକ୍କା ଘର ଆପଣଙ୍କୁ ଦେଇଦେବି।
ଏଇ ସତରେ ସବୁ ଦବଟି? ସତରେ ଦବଟି?
ଖାଲି କହିକି ଜିତିଗଲା, ଖାଲି ଲାଞ୍ଚ ଦେଖିବା କଥା ଆଉ।
ତମେ ଠାକୁରଙ୍କୁ ମିଛ କଥା କହୁଛ?
ତମେ ପାଟି କରନି। ପ୍ରଭୁ, ମତେ ଜିତେଇ ଦିଅ ପ୍ରଭୁ।
ସତରେ ଦବ ନା ଖାଲି ମିଛରେ କହିଯାଉଛ ବା?
ଆଉ ଟିକେ ଚିଲେଇକି ଦେଲା ବେଳକୁ ସ୍ଲୋ ଦେବା, ମାନେ ଡାକିଲା ବେଳକୁ ଜୋର ଡାକିଦେବ।
ହେ ପ୍ରଭୁ, ମତେ ଜିତେଇ ଦିଅ ପ୍ରଭୁ।
ହେ ପ୍ରଭୁ, ଜିତେ ଜିତେ ଦିଅ। ହଉ ହେଲା, ଏବେ ଭୋଗଟା ଲଗେଇ ଦିଅ।
ଭୋଗ ଏଠି ରହିଲା।
ନଡ଼ିଆଟା ଫଟେଇ ଦେବା। ହଁ, ନଡ଼ିଆଟା ଫଟେଇ ଦଉଛି।
ହଁ, ନା ନା ନା, ନଡ଼ିଆ ପଠାନି।
କ'ଣ ପାଇଁ?
ନଡ଼ିଆ ଖାଲି ସଂକଳ୍ପ କରି ରଖିଦେବା।
କାଇବା ଭୋଗ କରେ କ'ଣ ଯେ, ଭୋଗ କରିଦେବା ନା।
ନା ନା ନା, ସଂକଳ୍ପ ରଖିଦିଅ, ଭୋଗ କରୁଛୁ ନା, ଜିତିଗଲା ପରେ ଆସି ଭୋଗ କରିବ।
ଓହୋ, ହଉ, କଦଳୀଟା ଭୋଗ କରିଦେବା, କଦଳୀଟା ଭୋଗ କରିଦେବା।
ଧୂପ ଏଠି ଥାଉ। ହଁ, ଏରେ ଛଡ଼ାନି, କଦଳୀ ଛଡ଼ା ନା, ଖରା ହଉଛି, ଛଡ଼ା ନା, ନନା ଆସିକି ଛଡ଼େଇବେ, ସେ ଥାଉ ଏଇଠି ସବୁ।
କାଇଁ?
ଏ
ଆରେ ଠାକୁରଙ୍କୁ ଗୋଟେ କଦଳୀ ଦେଇ ଆମେ ଦିଟା କଦଳୀ ନେଇ ଖାଇଦେବା ବା।
ଠାକୁର ଦବା ଟାଇମ୍ ସବୁ ଏଇଠି ଥାଉ, ଏଇଠି ସବୁ ଥାଉ, ସେ ଆସିବେ
ହଉ, କଦଳୀ ଗୋଟେ ନେଇ ଯାଇଥାନ୍ତା ନା ଘରକୁ।
ଘରକୁ। ଆଉ ଆଣିଥିଲ କାହିଁ ଦବା ପାଇଁ?
ତମେ ନଡ଼ିଆଟା କାହିଁ ଦଉଥିଲ? ଚାଲ ଭୋଗ କରିଦେବା।
ହେ ରହ, କିଛି ବୁଝୁନି। ଚାଲ ଚାଲି ଚାଲି ଯିବା।
ହଉ ଚାଲ।
ତାହେଲେ ଆଉ ଗୋଟେ ମନ୍ଦିର ଡାକିଦ, ସବୁବେଳେ ଡାକିଦ ଠାକୁର।
ହଁ ଚାଲ, ନାରାୟଣ ମନ୍ଦିର ଆସିଲେ ଏବେ ଶିବ ମନ୍ଦିର ଯିବା, ଟିକେ ପୂଜା ପୂଜା କରିଦେବା।
ଚାଲ ମନ୍ଦିର ଭଲ। ଏ ପ୍ରଭୁ, ମୁଁ ଆସିଛି, ମତେ ଜିତେଇ ଦବ ପ୍ରଭୁ।
ହେ ପ୍ରଭୁ, ଜିତେ ଦବ ପ୍ରଭୁ, ଏ ସବୁ ତ କଦଳୀ ସବୁ ତମେ ଖାଅ, ଖାଲି ମତେ ଜିତେଇ ଦିଅ ହେ ପ୍ରଭୁ।
ପ୍ରଭୁ, ମୁଁ ତ ଦେଇ ଚାଲିବି ଯୋଜନା ପରେ ଯୋଜନା ଆଉ।
ହଉ ଚାଲ, ସେ ମନ୍ଦିରରେ ଭିଡ଼ ହେଇଯିବ ପୁଣି, ଆସ।
ହଁ।
Lakshi, I love you Lakshi. ଖା ଖା, ଭୋଗ ଖା, ଚାଲ ଖା। କେତେ ଭୋକ ଲୋ ମୋ ଲକ୍ଷ୍ମୀ, କେତେ ଭୋକ। ଖାଅ, ଖାଇଯାଅ।
ଖାଇଛି ଖାଇଛି।
ଦାଟ ବି କଟିଦେଲା, ଯା ଯା, ଆଜି ଆଉ କଟି ହେବନି।
ନା ନା, ମୁଁ ଖାଇଦିଏ ଆଗ।
ଖାଇଯାଅ ଖାଇଯାଅ, ପୁରା ଖାଇଚାଲ ସବୁ। ହଁ, ଆହୁରି ଆସିବେ, ଆହୁରି ଆସିବେ, କେତେ ଖାଇବ ଲକ୍ଷ୍ମୀ? ଏକା ଖାଇବ ନା କ'ଣ?
ନିଅ। ଆଉ ଦେବିନି।
ନାଇଁ, ଖାଇଯା ଖାଇଯା। ଆଚ୍ଛା, ଆଉ ଖାଇବ? ହଁ, ନାଇଁ, ନଡ଼ିଆଟା କାହିଁ ସେ ଫଟେଇଲେନି?
କେଜାଣି।
ଫଟେଇ ଦେଲେ ପିଇ ଦେଇଥାନ୍ତୁ।
ହଁ, ମୋ ପେଟ ଟିକେ ଥଣ୍ଡା ହେଇଯାଇଥାନ୍ତା।
ତ ପେଟ ଗରମ ହେଇଯାଇଛି,
ହଁ, ନ ଖାଇକି ପେଟ ଗରମ ହେଇଯାଇଛି।
ହେଇଯାଇଛି। ହଁ, ହଉ, ଫଟେଇବେ, ରୁହ, ସେ ଯାଇଛି ମାନସିକ କରି। ଏ କଦଳୀରେ ଲକ୍ଷ୍ମୀ ଟିକେ ଚଳେଇ ଦିଅ, କଦଳୀଟା କ'ଣ ତମକୁ ଅଣ୍ଟୁନି?
ହଉ, ଚଳେଇ ଦଉଛି।
ହଁ, କଦଳୀ ଚଳେଇ ଦିଅ। ଆହୁରି ଭକ୍ତ ଆସିବେ, ୱେଟ୍ କର, ଆହୁରି ଆସିବେ, ଆହୁରି ଆସିବେ। ଦେଖ କେତେ ଭକ୍ତ ଆସୁଛନ୍ତି।
ହଉ, ଦେଖିବା କେତେ ଭକ୍ତ ଆସୁଛନ୍ତି ତମର। ତମର ଭକ୍ତ ମାନଙ୍କର କିଛି ନାହିଁ, ମୋ ଭକ୍ତ ମାନଙ୍କର ଦେଖିବ ଖାଲି ଲାଇନ ଉପରେ ଲାଇନ, ଲାଇନ ଉପରେ ଲାଇନ, ଲାଇନ ଉପରେ ଲାଗିଥିବେ। ସେ ପୁଣି କେତେ ଭଲ ଭଲ ଖାଇବା ନେଇକି ଆସୁଛି। ତମ ଭକ୍ତ ମାନେ ଛି, କିଛି ଆଣୁନାହାନ୍ତି।
ତମେ ଜାଣିନ, ଯେତେବେଳେ ଭକ୍ତ ମୋର ଆସିବେ ଫାଇନାଲ ଟାଇମରେ, ସେଇ ଟାଇମରେ ତମେ ଏତେ ଖାଇବ, ଏତେ ଖାଇବ, ତମେ ସମ୍ଭାଳି ପାରିବନି।
ହଉ
ଖାଲି ଗିଳି ଯାଉଥିବ, ଗିଳି ଯାଉଥିବ, ଗିଳି ଯାଉଥିବ, ବୁଝିଲ?
ହଉ, ଦେଖିବା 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 କେତେବେଳେ ତମ ଭକ୍ତ ଆସୁଛନ୍ତି।
ଖାଲି ୱେଟ୍ କର, ଦେଖ।
ସେଇ ଭିତରେ ମୁଁ ଟିକେ ମେକଅପ୍ ନେଇଯାଉଛି।
ଦେଖ ଦେଖ,
ହଁ, ତମେ ଟିକେ ମେକଅପ୍ ନେଇଯାଅ।
ଜଲ୍ଦି ଜଲ୍ଦି ମକ। ହଁ, ମୋର
ହେ ପ୍ରଭୁ ଦେଖା ଦେ, ମତେ ଜିତେଇ ଦେ। ହେ ପ୍ରଭୁ ମତେ ଦେଖା ଦେ, ଥରେ ଜିତେଇ ଦେ। ପ୍ରଭୁ, ଏଥର ଇଲେକ୍ସନରେ ମତେ ଜିତେଇ ଦିଅ ପ୍ରଭୁ। ମୁଁ ତମ ପାଖରେ ହଜାର ଶହ ନଡ଼ିଆ ବାଡ଼େଇବି ଖୁସିରେ ଖୁସିରେ। ପ୍ରଭୁ, ଥରେ ଖାଲି ଜିତେଇ ଦିଅ ପ୍ରଭୁ। ମୁଁ ଭାବିଛି ଆପଣ ମତେ ଏଥର ଜିତେଇ ଦେଲେ ମୁଁ ଆପଣଙ୍କ ପାଇଁ ନଡ଼ିଆ ଯୋଜନା, କଦଳୀ ଯୋଜନା ଆଉ ମା ଲକ୍ଷ୍ମୀଙ୍କର ପ୍ରିୟ ଆମ୍ବ ଯୋଜନା ମଧ୍ୟ କରିଦେବି।
ତମେ କ'ଣ ଆମ୍ବ ଖାଇବାକୁ ଭଲ ପାଅ?
ନାଇଁ ତ,
ଆଁ, ଇଏ କେମିତି କହୁଛି ଆମ୍ବ ଖାଇବାକୁ ଭଲ ପାଏ?
କେଜାଣିବା ଇଏ କେମିତି ଜାଣିଲେ?
ହଉ ରୁହ, ରୁହ।
ପ୍ରଭୁ, ଆପଣଙ୍କ ତ ମାନେ ଆପଣଙ୍କ ସ୍ଥାନରେ ତ ଇଲେକ୍ସନ ଚାଲୁଥିବ, ମାନେ ରାଜନୀତିରେ ଆପଣ ବି ଠିଆ ହେଉଥିବେ, ଆପଣଙ୍କୁ ବି ଏଭଳିଆ ଭୋଟ ହେଉଥିବ। ଆପଣ ଖାଲି ମୋ ପାଇଁ ଏତିକି କରିଦିଅନ୍ତୁ, ମୁଁ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବି। କେଞ୍ଚାଏ କଦଳୀ, କେଞ୍ଚାଏ କଦଳୀ ଆପଣଙ୍କୁ ମୁଁ ଦେବି। ଆଉ ମା ଲକ୍ଷ୍ମୀଙ୍କର ଆମ୍ବ, କେତେ ଆମ୍ବ ନେବେ? ବିଭିନ୍ନ ପ୍ରକାର ଆମ୍ବରେ ମୁଁ ଗଦେଇ ଦେବି। ହାଇବ୍ରିଡ ପାଖରୁ ଆରମ୍ଭ କରିକି ହାଇଦ୍ରାବାଦୀ, କାଶ୍ମୀରୀ, କେତେ ପ୍ରକାର ଆମ୍ବ ସବୁ ମୁଁ ଗଦେଇ ଦେବି ଆପଣଙ୍କୁ।
ଏଇଠି ଲକ୍ଷ୍ମୀ,
ଖାଲି ସେତିକି ନୁହେଁ, ନଡ଼ିଆ, କେତେ ନଡ଼ିଆ ନେବେ? ଛୋଟ କତରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ନଡ଼ିଆ ଆପଣଙ୍କୁ ଗଦେଇ ଦେବି। ଆଉ କଦଳୀ, କଦଳୀ, ଚମ୍ପା କଦଳୀ, ବଡ଼ କଦଳୀ, ଲମ୍ବା କଦଳୀ, କେତେ କଦଳୀ ନେବେ? ହାଇବ୍ରିଡ କଦଳୀ ମଧ୍ୟ ଦେଖିଥିବେ, ସେ ମଧ୍ୟ ଆପଣଙ୍କୁ ମୁଁ ଦେଇଦେବି। ପ୍ରଭୁ, ଏତିକି କରନ୍ତୁ, ମୋତେ ଖାଲି ଜିତେଇ ଦିଅନ୍ତୁ। ହଁ, ଏଥିରେ ମୁଁ ଆପଣଙ୍କ ପାଇଁ ଆଣିଛି ବାଇଗଣ ଆଣିଛି, ଅମୃତଭଣ୍ଡା ଆଣିଛି, ଆଉ ଆମ୍ବ ମଧ୍ୟ ଆଣିଛି। ଦେଖିଦିଅନ୍ତୁ ଭଲ କରି ଆପଣମାନେ ପ୍ରଭୁ। ଏଇ ବାଇଗଣ ମୁଁ ଆପଣଙ୍କୁ ଯୋଜନା ଏମିତି କରିବି ଯେ ଖାଲି ଗଦେଇ ଦେବି ଏଇ ବାଇଗଣରେ।
ଆଉ ତାପରେ ଆଉ ଦେଖନ୍ତୁ ମା ଲକ୍ଷ୍ମୀ ପାଇଁ ମୁଁ କି ଆମ୍ବ ଆଣିଛି। ମୁଁ ବହୁତ କଷ୍ଟ କରି କାଶ୍ମୀର ଯାଇ ଇଏ କାଶ୍ମୀରୀ ଆମ୍ବ ଆଣିଛି। ଆକୁ ଖାଇଲେ ନା ମା ଲକ୍ଷ୍ମୀ ତାଙ୍କ ଗାଲଟା ପୁରା କାଶ୍ମୀର ଭଳିଆ ଲାଲ ହେଇଯିବ, ଖାଇକି ପୁରା ବ୍ୟୁଟିଫୁଲ ହେଇଯିବେ। ଆପଣ ତାକୁ ବହୁତ ଭଲ ପାଇବେ। ପ୍ରଭୁ, ମୋତେ ଖାଲି ଏତିକି ଜିତେଇ ଦିଅନ୍ତୁ। ତାପରେ ଆଉ ଦେଖନ୍ତୁ କ'ଣ ଆଣିଛି, ଇଏ ଅମୃତଭଣ୍ଡା, ଆପଣଙ୍କ ପ୍ରିୟ ଅମୃତଭଣ୍ଡା ଆଣିଛି ପ୍ରଭୁ। ଆପଣ ଆଗକୁ ଖାଇଲେ ମାନେ ଏନର୍ଜି ଏମିତି ଆସିବ ଯେ ଆପଣ ସବୁ ଆଡ଼କୁ ବିତରଣ କରିପାରିବେ। ପ୍ରଭୁ, ଏତିକି ଖାଲି ମୋତେ କରନ୍ତୁ, ଜିତେଇ ଦିଅନ୍ତୁ। ଆପଣଙ୍କୁ ସବୁ ଆଡ଼େ ସାହାଯ୍ୟ କରିବି ଆପଣଙ୍କ ଇଲେକ୍ସନ ଟାଇମରେ, ମୋତେ ଖାଲି ଜିତେଇ ଦିଅନ୍ତୁ। ହଁ ପ୍ରଭୁ, ଏଥର ମୁଁ ଚାଲିଲି, ଆସୁଛି। ପ୍ରଭୁ, ମୋ ମନସ୍କାମ ପୂରଣ କରନ୍ତୁ। ପ୍ରଭୁ, ଆପଣଙ୍କୁ ମୁଁ ଏତିକି ଭିକ୍ଷା ମାଗୁଛି, ମୋତେ ଏଥର ଇଲେକ୍ସନ ଜିତେଇ ଦିଅନ୍ତୁ, ଜିତେଇ ଦିଅନ୍ତୁ ପ୍ରଭୁ, ଜିତେଇ ଦିଅନ୍ତୁ। ଆସୁଛି। ହଁ, ନିଶ୍ଚୟ ଏଥର ମୁଁ ଇଲେକ୍ସନରେ ନିଶ୍ଚୟ ଜିତିବି। ହଁ,
କଣ
ତମ ଭକ୍ତମାନେ କିଛି ଗୋଟେ ନଡ଼ିଆ ପଠେଇଲେନି।
ତମେ କାନ୍ଦନି, ମୁଁ ଛାଇ ପାରିବିନି। କାନ୍ଦନି, କାନ୍ଦନି।
ଭୋକ ହେଲାଣି, ଭୋକ।
ତମେ କଣ ପାଇଁ ସବୁବେଳେ ତମେ ବୋଧେ ଭକ୍ତଙ୍କୁ ମାଗୁଛ କଣ ଆମ୍ବ? ଏ ତମେ ତ ଆମ୍ବ ଖାଇବା ଟାଇମ୍ ହେଇନି, ସେମିତି କିଛି ଆମର ଯୋଜନା ନାହିଁ।
ନାଇଁ ନାଇଁ,
ସିଏ କ'ଣ ଆମ୍ବ ଯାଚୁଛି 10 ଥର ଆମ୍ବ, କୋଉ ଆମ୍ବ ସବୁ ଦେବ?
ସେଟା ତମ ଭକ୍ତ, ତମେ ଜାଣିଥିବ ନା ଆଉ ନା ମୋ ଭକ୍ତ ସେ?
ଆଉ ଶୁଣ ଶୁଣ, ମୁଁ ଭାବିଲି ବୋଧେ ତମେ କ'ଣ ସ୍ୱପ୍ନରେ କହିଥିବ।
ହଁ
ତମେ ଆଉ ବ୍ୟସ୍ତ ହୁଅନି, ଏମାନେ ସବୁ ଦେଇକି ଗଲେ। ଏବେ ଆଉ କିଛି ସମୟ ପରେ ଆଜି ଇଲେକ୍ସନର ଫଳାଫଳ ବାହାରିବ।
ହଁ,
ଚାଲ ଆମେ ସିଆଡ଼େ ବୁଲିକି ଟିକେ ଆସିବା। ଆସିଲା ବେଳକୁ ଯିଏ ଜିତିବ, ୟାଙ୍କ ଭିତରେ ତ ଯିଏ ହେଲେ ଜଣେ ଜିତିବ, ଆଉ ଯିଏ ଜିତିବ ସିଏ ଆମ ପାଇଁ ପିଠା, କ୍ଷୀରି, ଛେନା, ଲଡ଼ୁ ଯାହା ଖାଇବ ତମେ ଆଜି ବସିକି ଗିଳିବ।
ସତରେ ତ?
ସତ।
ଯଦି ନଦେଲେ?
ଦେବେନି ମାନେ ଅଲବତ ଦେବେ। ଚାଲ ଆମେ ଟିକେ ବୁଲି ଆସିବା, ଇଲେକ୍ସନ ଫଳାଫଳଟା କ'ଣ ହଉଛି।
ଚାଲ।
କଣ ଥିଲା କଣ ହେଲା ମ? କଣ ଥିଲା କଣ ହେଲା ମ?
କେତେ ଫୋନ୍ ଦେଖୁଛୁ ନା, ଫୋନ୍ ଆସୁଛି। ହଁ, ତମେ ଗାଡ଼ି ରେଡ଼ି କର, ପ୍ରସେସନ୍ ରେଡ଼ି ବାହାରିବ ଏବେ। ଆଉ ହଁ, ମିଠା ପାଇଁ ଅର୍ଡ଼ର ଦେଇଦିଅ। ସେଇଟା ସେ ମୋତେ କ'ଣ କହୁଛ ଏବେ? ଏବେ ସବୁ ତମ କାମ, କର୍ମୀମାନଙ୍କର କାମ ସବୁ ଏବେ। ହଁ, ଜିତି ତ ଗଲେ, ଆଉ କ'ଣ? ହଁ, ନା, ଲୋକମାନଙ୍କର ଆଶୀର୍ବାଦ ନେବାକୁ ପଡ଼ିବ ନା। ଯେମିତି ଆଶୀର୍ବାଦ ନେଇକି ଆମେ ଭୋଟ ଭିକ୍ଷା କରିଥିଲେ, ସେମିତି ଆମେ ପୁଣି ଯିବାକୁ ପଡ଼ିବ। ଆଉ କ'ଣ କରିବା? ହେଲା, ହଉ, ତମେ ରେଡ଼ି ହୁଅ।
ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ଜିତିଗଲେ।
ଜିତି
ହେ ପ୍ରଭୁ, ହେ ପ୍ରଭୁ, କ'ଣ କଲ ତମେ? ମୁଁ ତ କେତେ ଭରସା କରିଥିଲି ତମେ ଜିତେଇ ଦବ ବୋଲି, ଶେଷରେ ଏଇଆ କଲ। ଆଉ ତମ ପାଇଁ କିଛି ଯୋଜନା କରିବି ନାହିଁ, ସବୁ ଯୋଜନା ତମର ଫେଲ ମାରିଗଲା, ଫେଲ ମାରିଗଲା।
କାହିଁ ଗୋଟେ ଏମିତି ଡହରା ଭଳିଆ ଗପୁଛୁ ବେ?
ଆରେ ବୁଝିପାରିବୁନୁ ମୁଁ ଇଲେକ୍ସନ ଜିତିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛି, ତୁ ବୁଝିପାରିବୁନି।
କ'ଣ? ହଁ, ଖାଲି ଟଙ୍କା ଖର୍ଚ୍ଚ କରିଦେଲେ ଲୋକ ଜିତିଯିବ। ମୁଁ କିଛି ଟଙ୍କା ଖର୍ଚ୍ଚ କରିନି, ମୁଁ ଫେର ଜିତିଲି ନା ନାହିଁ?
ଆଉ ହଁ,
ଆରେ 19 ବର୍ଷ ହେଲା ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ, ତମେମାନେ କିଛି ତ କରିବନି, ଖାଲି କହିବ ଆମେ ଜିତିଯିବୁ। ମନକୁ ମନ ଜିତିଯିବ ନା ପଇସା ଦେଇଦେଲେ ଜିତିଯିବ?
ଆରେ ମୁଁ ଭାବିଥିଲି ଟଙ୍କା ଉଡେଇଲେ କାଳେ ଇଲେକ୍ସନ ଜିତି ଯାଆନ୍ତି।
ତୋତେ ବାରମ୍ବାର ମୁଁ ତୋତେ ବୁଝଉଛି, ମୋ ପାଖରେ ରହିଯା, କାମ ଦାମ କରିବୁ। ଛାଡ଼, ତୁ ମୋ ଗାଁ ଭାଇଟା, ମନ ଦୁଃଖ କରନା। ତୁ ମୋ ପାଖରେ ରହି 5 ବର୍ଷ କାମ କରି ଚଳିବୁ, ଆଉ କ'ଣ ଅଛି?
ତାକୁ ଗୋଟେ ଭଲ କାମଟେ ଦେଇଦବ, ସେ ଭଲ କାମ କରିବ।
ହଁ, ସେତେବେଳେ ବୁଝିଲୁନି।
ସତରେ ସାଙ୍ଗ, ତୁ ମୋ ପାଇଁ ଏତେ କରିବୁ,
ଆଉ କେତେ କରିବି ତୋ ପାଇଁ?
ସବୁ ସାହାଯ୍ୟ କରିବୁ ତ?
ହଁ, ସାହାଯ୍ୟ ମାନେ କ'ଣ କରିବି?
ହଉ, ଠିକ ଅଛି।
ଏ ଯୋଉ ପୋଖରୀ ନାହିଁ କି, ଆମ ବ୍ଲକକୁ ଯୋଉ ପୋଖରୀ କାମଟା ଆସିବ, ତୁ ଖାଲି ପଙ୍କ ସଫା କରିବୁ।
ହଁ, ଆଚ୍ଛା, ହଉ, ମତେ ସବୁ ଟେଣ୍ଡର ଯାଇକି ମତେ ଦବୁ, ମୁଁ କାମ କରିବି।
ଟେଣ୍ଡର ନେଇପାରିବୁନି, ଖାଲି ପଙ୍କ ସଫା କରିବୁ।
ଆଉ ମତେ କ'ଣ ଏତେ ନିଚ ଭାବିଛୁ?
ହଁ, ତୁ ମୋ ପାଖରେ ରହିଯା, କନ୍ଦା କଟା କରନା।
ହଉ, ତୁ ଯାହା ଜିତିଗଲୁ ନା, ଏଇ ଖୁସିରେ କ'ଣ ହବ?
ହଁ, ଏଇ ତୁ ଯେତିକି ଦୁଃଖରେ ଥିଲୁ, ଏବେ ଗୀତ ବଜେଇବି, ତୁ ସେତିକି ଖୁସିରେ ନାଚିବୁ ଆଉ ଲୋକମାନଙ୍କୁ ନଚେଇବୁ ଖୁସିରେ।
ଆମ ଗାଁରେ କିଛି ଉନ୍ନତି କରିବୁ ନା କରିବୁନି? ବଜା ସାଙ୍ଗ, ତୁ ଆଜି ବଜା, ସେଇ ଖୁସିରେ ମୁଁ ଆଜି ନାଚିବି।
ହଁ,
ଆଗତୁରା ମୋ ଗୋଡ଼ ଉଠେଇକି ରଖିଛି ମୁଁ ନାଚିବି ବୋଲିକି।
ବାহ, ମୁଁ ହତାଶ ପ୍ରେମିକ ଦେଖିଥିଲି।
ବଜା।
ହତାଶ ଏମିତି ନେତା ଯୋଉ ହାରିଗଲା ପରେ ମୋନାଲିସା କଣ୍ଢେଇ ଗୀତ ଗାଇକି ନାଚନ୍ତି, ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି।
ହଉ, ଏଇ ଖୁସିରେ ଆମେ ପୁରା କୋଳାକୋଳି ଟିକେ ହେଇଯିବା, ଜିତିଲୁ ବୋଲିକି ନା। ହଁ, ହଉ,
କି ପ୍ରେମ, ଏତିକି ପ୍ରେମ ଥିଲା ଆଗରୁ। ଆଗ କ'ଣ ହବ?
ଆଜି ରାତିକି ହବ ଆଉ ନା କ'ଣ?
ଏଇ ବୁଝ, ରାତିକି ଫେର କହିବ ବିୟର ଉଡ଼ିବ, ଚିକେନ ମରିବ, ଏଇସବୁ।
କ'ଣ ହବ ଜାଣୁ ନା? ଏଇ କଥା ଖୋଲିକି କହିବି ଭାଉଜଙ୍କ ଆଗରେ। ଆଉ ଆଜି ଜିତିଛୁ ଯାହା ନା।
ଶୁଣେ, ମଦ ମାଂସରେ କେବେ ଇଲେକ୍ସନ କେହି ଜିତନ୍ତିନି, କି ପଇସା ଦେଇଦେଲେ ଜିତେଇବନି, କି ପ୍ରତିଶ୍ରୁତି ଦେଇଦେଲେ ଜିତି ଯିବେନି।
ହଁ, ଆଚ୍ଛା,
ଭୋଟ ତାଙ୍କ ନିଜସ୍ୱ ଅଧିକାର। ସିଏ ଯେଉଁମାନେ ଲୋକମାନଙ୍କ ସେବା କରୁଛନ୍ତି, ସେଇମାନଙ୍କୁ ସେ ଦେଖିକି ଭୋଟ ଦଉଛନ୍ତି। ଆଉ ତୋ ଭଳିଆ ଡହରାକୁ କିଏ ଭୋଟ ଦେବେ? ତୁ ଚାଲ।
ତମେ ଯାହା କୁହ, ଭଗବାନଙ୍କ ଦୟାରୁ ହିଁ ଆଜି ସବୁ କିଛି ହେଇପାରିଛି।
ହଉ, ଚାଲ, ଏଥର ଆମେ ଖୁସିରେ ସବୁ ଗାଁରେ ନାଚିବ, ନଚାନଚି କରିବା ଆଉ ମନ୍ଦିର ଯିବା, ହେଲା?
ହଉ ହଉ, ଚାଲ ଚାଲ ଚାଲ।
ଚାଲ।
ହଁ।
ଦେଖିଲ ଲକ୍ଷ୍ମୀ, ଆମେ ଯାହାକୁ ଆଶୀର୍ବାଦ କରିଥିଲେ ସିଏ ହିଁ ଜିତିଲା। ତମେ ଜାଣିପାରିଲ? ଦୁଇ ଜଣ ଯାକ ଆମକୁ ତ ଭଗବାନ ବୋଲି ପୂଜା କରିଥିଲେ, ମାନସିକ କରିଥିଲେ। ଆମେ କାହିଁକି ୟାକୁ ଜିତେଇଲି, ୟାକୁ କାହିଁକି ହାରିଲି, ତମେ ଜାଣିପାରିଲ?
ନା, ମୁଁ ଜାଣିପାରିଲିନି, କହୁନ ଟିକେ କଣ ପାଇଁ ଜିତେଇଲେ?
ଶୁଣ ଲକ୍ଷ୍ମୀ, କେବଳ ଟଙ୍କା ଲୋଭ ମୋହ ମାୟା ଦେଖେଇ କେହି ଇଲେକ୍ସନ ଜିତନ୍ତିନି। ପ୍ରକୃତ ମାନବ ସେବା ହିଁ ମାଧବ ସେବା। ଏ ମାନବ ସମାଜର ଏ ନାଗରିକମାନଙ୍କର ଯିଏ ସେବା କରିଥିଲା ତାକୁ ହିଁ ମୁଁ ଜିତେଇଛି, ମୁଁ ଉଚିତ ନ୍ୟାୟ କରିଛି। ଶୁଣ, ଆରେ ଆମେ ତୁମମାନଙ୍କ ପୂଜାରେ ସନ୍ତୁଷ୍ଟ, ତୁମମାନଙ୍କ କର୍ତ୍ତବ୍ୟରେ ମଧ୍ୟ ଆମେ ସନ୍ତୁଷ୍ଟ। ଆସ, ଖୁସି ହେଇ ଏଇଭଳି ସେବା କର ଆଉ ମନ ଖୁସିରେ ହସି ନାଚି ଗୀତ ଗାଇ ଏ ଜୀବନକୁ କାଟି ଚାଲ।
ଆରେ କ'ଣ କହୁଛୁ କହ।
ହଁ, ବୁଝିଲା ସାଙ୍ଗ, ଇଲେକ୍ସନ ଜିତିଗଲୁ।
ହଁ। ହଁ ହଁ
ଆଜି ତ ମନ୍ଦିରକୁ ଯିବା, ଠାକୁର ଦର୍ଶନ କରିବା।
ହଁ ହଁ
ହେଲେ କାଲି ଯୋଉ ଯିବା, ସେଠି ଯାଇକି ଆମ ଯୋଉ ନଡ଼ିଆ, କଦଳୀ, ବାଇଗଣ ସବୁ ଫେରାଇ ଆଣିବା।
ହଁ ହଁ।
ଆରେ, ଆମ କଦଳୀଟା ବି ନେଇ ଆସିବା।
ଏ ତାର ମତିଭ୍ରମ ହେଇଯିବ। ସେ ଆଜି ମନ୍ଦିର ଯିବ କହୁଛି, ଫେରେ କାଲି ଯିବ କହୁଛି। ଶୁଣେ, ତୁ କ'ଣ ଦେଇଛୁ? ବାଇଗଣ ଦେଇଛୁ ଠାକୁରଙ୍କୁ, ଇଏ ଜିତିବ। ମୁଁ ଠାକୁରଙ୍କୁ ଦେଇଛି ବଡ଼ ନଡ଼ିଆ, ମୋ ସ୍ତ୍ରୀ ଦେଇଛି।
କଦଳୀ, କାକୁଡ଼ି ସବୁ ଦେଇଛୁ ଆମେ।
ହଁ, ମୁଁ ଏଇ ସାଇଜରେ ଧୂପ କାଠି ଦେଇଛି।
ସେଟା ଆମର ଲକ୍ଷ୍ମୀଙ୍କ ପ୍ରିୟ ଥିଲା, ମୁଁ ସେଇଥିପାଇଁ ଦେଇଥିଲି।
ଆଉ ମୁଁ ଜିତିବିନି ଆଉ ତୁ ଜିତିବୁ? ଚାଲ, ସବୁ ଯିବା, ନେଇ ଆସିବ। ଏ ତୁ ତୋ ନଡ଼ିଆ ଦେଖିକି ନବୁ, ଆମେ ନେଇଯିବ।
ହଁ,
ହଁ, ଆମର ବଡ଼ ନଡ଼ିଆ, ତମ ଛୋଟ ନଡ଼ିଆଟା।
ହଁ,
ହଉ ହଉ ହଉ, ଚାଲ ଚାଲ ଚାଲ, ଯିବା, ଚାଲ।
ଚାଲ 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 ଚାଲ
ହଁ,
ହଁ, ଚାଲ ଚାଲ।
ଚାଲ।
ଚାଲ ଚାଲ ଚାଲ।
ଆସିବେ ଏବେ, ଦେଖ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବେ। କେତେ କ'ଣ ଖାଇବ, ପେଟ ଖାଲି କରିଦେଇଛ ତ?
ହଁ, ସକାଳୁ ତ କିଛି ଖାଇବାକୁ ଦେଇନ।
ହଁ, ମୋ ବ୍ରିଲିଆଣ୍ଟ ଲକିଲେ।
ବିଶୁ, ହଁ, ବଜଉନ ଟିକେ।
ବଜେଇବି ଡିଜେ ଶଙ୍ଖ, ଡିଜେ ଡିଜେ ଶଙ୍ଖ, ଡିଜେ ଡିଜେ ଶଙ୍ଖ, ଡିଜେ
କଣ ବଜେଇ ପାରୁନି।
ଡିଜେ ଡିଜେ ଶଙ୍ଖ ଡିଜେ।
ଡିଜେ ଡିଜେ, ଚାଲ ଆମେ ଆସ, ଥାଉ।
ଏଇ ଏଇ ଆସିଗଲା ଆସିଗଲା ଆସିଗଲା।
ପ୍ରଭୁ, ଏ କଣ କଲ ପ୍ରଭୁ, କଣ କଲ? ମୁଁ କେତେ ଭରସା କରିଥିଲି ମୁଁ ଜିତିବି ବୋଲି ଆପଣଙ୍କ ଉପରେ, ସାର୍ ଏଇଆ କଲ, ମତେ ହରେଇ ଦେଲ ପ୍ରଭୁ। ଫେର ଏତେ ସଂଖ୍ୟାରେ ମତେ ହରେଇ ଦେଲ ପ୍ରଭୁ। କାହିଁକି କେମିତି କଲ ପ୍ରଭୁ, କାହିଁକି ଏମିତି କଲ?
ବୁଝିଲୁ, ଏ ନଡ଼ିଆଟା ଫଟେଇ ନଥିଲା, ଆଣିକି ଛାଡ଼ି ଦେଇ ପଳେଇଲା, ତାକୁ କେମିତି ଜିତେଇଥାନ୍ତି?
ଭଲ ହେଇଛି।
ପୁଣି ଆଣିଛି କ'ଣ ବାଇଗଣ, ଛେନାଗୁଡ଼।
ଏଇଠି
ଛେନା ଗୁଡ଼ଟା ଆଣିଲୁନି, ଆଉ କ'ଣ ଆଣିଲୁନି? କଣ ମତେ ଜିତେଇ ଦିଅ ତତେ।
ଗୋଟେ ଆମ୍ବ ଆଣିଛି ନା ମୋ ପାଇଁ।
ମୋ ପାଟି ଖରା। ହଁ, ଆମ୍ବ ସତେ ଯେମିତି ମୋ
ଥାଉ ନା।
ଯାହା ହଉ, ଯାହା ଆମେ ଜିତିଗଲେ। ହେ ପ୍ରଭୁ, ପ୍ରଭୁ, ଆପଣଙ୍କ ଦୟାରୁ ଆମେ ଜିତିଗଲୁ ପ୍ରଭୁ।
ହେ ପ୍ରଭୁ, ଆମେ ଜିତିଗଲୁ ପ୍ରଭୁ।
ପ୍ରଭୁ, ଆପଣଙ୍କୁ ଗୋଟେ ଗୋଟେ ପ୍ରଣାମ ପ୍ରଭୁ।
ମୁଁ ଯାହା ଦରକାର ସବୁ ଦେବି ପ୍ରଭୁ। କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ହଉ,
ଆମ ନଡ଼ିଆଟା କୁଆଡ଼େ ଗଲା?
ଆମ ନଡ଼ିଆଟା କାହିଁ?
ପିଇବ ତ ଏବେ ସେ ଫଟେଇକି ଦେବ, ଦେଖ ପିଇବ
ହଁ ମାଲୋ,
ନଡ଼ିଆଟା କାହିଁ ଆମର? ନଡ଼ିଆଟା କାହିଁ?
ଜଲ୍ଦି
ଏବେ, ପୁରା ପେଟ ପୁରେଇବ, ତମ ପେଟ ପୁରା
ହଁ, ନଡ଼ିଆଟା
ଜଲ୍ଦି
ଥଣ୍ଡା।
ଏଇଟା କାହାର?
ଇଏ କଣ?
ଏଇଟା ଗୁଆ ନା?
ନା, ମୁଁ ଏତେ ଛୋଟ ନଡ଼ିଆଟା ଆମର ନଥିଲା। ଆମର କେତେ ବଡ଼ ନଡ଼ିଆଟା ମୁଁ କିଣିଥିଲି 25 ଟଙ୍କା ଦେଇକି।
ଏ ଆମ ବିରୋଧୀ ବାଲା ଏଇଠି ଠିଆ ହେଇଛି। ତମେ କଣ ଆମ ନଡ଼ିଆଟା ନେଇଯାଉଛ?
କଣ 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 କଣ?
ହଁ, ଆଉ
ଏଇଟା ତମ ନଡ଼ିଆ? ଏଇଟା ବଡ ନଡ଼ିଆଟା ମୋର।
ହାରିଗଲା ପରେ ତ ସବୁ ବଡ ଦେଖାଯାଉଛି।
ହଁ, ନା ନା, ଏଇଟା ବଡ ନଡ଼ିଆଟା ମୋର।
ଏ ଛାଡ଼, ତମେ ଗଲ।
ଏଇଟା ଆମ ନଡ଼ିଆ, ଆମକୁ ଦିଅ।
ଏଟା ନଡ଼ିଆଟା ଆମର, ଏ କଦଳୀ ବି ଆମର।
ଆଉ କଣ? କଦଳୀ, କାକୁଡ଼ି ସବୁ ଆମର, ଦିଅ।
ଦେ ଦେ ଦେ,
ଆରେ କଦଳୀଟା ବି ମୋର।
ନା ନା, ସବୁ ଆମ।
ତମ କଦଳୀ ଦେ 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 ଦେ,
ହଉ, ନେଇଯାଅ। ଭାଉଜ ଯେତେବେଳେ କହୁଛି ତାହେଲେ ବଡ ନଡ଼ିଆ ତାଙ୍କର ହେଇଥିବ ନିଶ୍ଚୟ। ମୁଁ ଭୁଲରେ ମାନେ ଅନ୍ୟ ମନସ୍କ ଥିଲି।
ପଳା ଗାଁ ଛାଡ଼ିକି।
ତାହେଲେ ଏଇ ଛୋଟ ନଡ଼ିଆଟା ମୋର। ହଁ,
ହଁ, ଗୋଟେ 10 ଟଙ୍କିଆ ନଡ଼ିଆ ଆଣିକି କେତେ କଥା କହୁଛନ୍ତି।
ତୋ ଜିନିଷ ପତ୍ର ନେଇକି ପଳା ତୁ।
ଓହୋ,
ହାରିଗଲୁ ଫେରେ କଥାବାର୍ତ୍ତା, ଯା ଏଠୁ।
କଣ କଲ ପ୍ରଭୁ, ଶେଷରେ ମତେ ହରେଇ ଦେଲ।
କଣ ହାରିଗଲ
କେତେ ମୁଁ ସ୍ୱପ୍ନ ଦେଖିଥିଲି।
ଇରେ ହେଇ, ସିଏ ତ ନଡ଼ିଆ ଫଟେଇଲାନି, ପଳେଇଲାଣି।
କାଇଁ ଛାଡ଼ିବା ବା?
ହଁ ହଁ, ସେ ହାରି ଯାଇଛି ତ ମନ ଦୁଃଖରେ ଆଉ କ'ଣ ନଡ଼ିଆଟା ଫଟେଇବ, ସେ ପଳେଇଛି। ଏମାନେ ନଡ଼ିଆ ଫଟେଇବେ ଭୋଗ ର। ନା ନା, ଫଟେଇବେ ଫଟେଇବେ, ର, ଫଟେଇବେ ଫଟେଇବେ, ରହଲା ମୋ ସୁନା, ପିଇବୁଲା ମୋ ଧନ, ରା ରା।
ନେଇଗଲେଣି। ବିଶୁ,
ଲକ୍ଷୀ, ତମେ କାହିଁ ଏମିତି ହଉଛ କହିଲେ? ଲକ୍ଷୀ, ଟିକେ ୱେଟ୍ କର।
ନେଇ ଯାଉଛନ୍ତି।
ଏ ଫଟେଇବେ ବୋଲି ସେଟିଂ କରିଛନ୍ତି ଲୋ।
ହଉ,
ପ୍ରଭୁ? ଯାହା ହଉ, ଆପଣ ଦୟା ତ ଆମେ ଜିତିଗଲୁ।
ଫଟାଅ
ଆମେ ଭୋଗ ଗୁଡ଼ା କାହିଁକି ଏଇଠି କରିବା? ଆପଣ ତ ବହୁତ ଖାଇଥିବେ, ଥଣ୍ଡା ହେଇଯାଇଥିବ। ଆମେ ନେଇଯାଉଛୁ ଘରେ ପିଠାପଣା କରିକି ଆଣିକି ଆପଣଙ୍କୁ ଦବୁ ଆଉ।
ଆମେ ଯାଉଛୁ, ନଡ଼ିଆ କରିକି ପୁରା ପୁରା କାକେରା ପିଠା କରିକି ଆଣିଦେବି, ଆପଣ ଖାଇବେ ପ୍ରଭୁ। ଆମେ ନିଜେ ଖାଇଦେବା ବା। ଚାଲ ଚାଲ ଚାଲ।
ହଁ, ତମେ ତାହେଲେ ଖାଇବା ପାଇଁ ହଉଛ, ମରିଯାଉଛ ଖାଇବାକୁ ଖାଇବ। ଶୁଣ, ଆମେ କଥା ଦେଇଥିଲେ, ଆମେ ତ ଜିତିଗଲେ। ଜିତିଲା ରଖିକି କ'ଣ ହବ ଏଗୁଡ଼ା? ଆମେ ଠାକୁର ତ।
ଏବେ ମୂର୍ଖ, କଦଳୀ ଗୋଟେ ଦେଇକି ଯାଅ।
ଖାଉଛନ୍ତି ପୁଣି ଆଉ କେତେ ଖାଇବେ ବା?
ହଁ ହଁ ହଁ।
କେତେ ଭକ୍ତ କେତେ ଦଉଛନ୍ତି, ଆମେ ଏଇଟା ଖାଇଦେବା।
ଏ ଶୁଣେ, ଗୋଟେ ଯୋଉ ଘର ଯୋଜନାରେ ସେ ମନ୍ଦିର ପଛକୁ ଲଗେଇ ଗୋଟେ ଘର କରିଦେବେ ଆଉ।
ହଁ। ହଁ, ଘର କଣ ଲାଟ୍ରିନ୍ ବାଥରୁମ୍ କରିଦବା।
ହଁ, ପଳେଇବା ପଳେଇବା ପଳେଇବା।
ବିଶୁ, ସିଏ ତ ହାରିଗଲା, ନଡ଼ିଆ ଫଟେଇଲାନି। ଏମାନେ ତ ଜିତିଲେ, ନଡ଼ିଆ କଣ ପାଇଁ ଫଟେଇଲେନି?
ଲକ୍ଷ୍ମୀ, ତମେ ସେ କଥା ବୁଝିପାରିବନି ଲକ୍ଷ୍ମୀ।
କଣ ବିଶୁ?
କଥା କ'ଣ କି, ଏମାନେ ହେଉଛନ୍ତି ବହୁ ସ୍ୱାର୍ଥପର। ଆଜିକାଲିର ନେତାମାନେ ନିଜ ସ୍ୱାର୍ଥ ପାଇଁ କେବଳ ଆମମାନଙ୍କୁ ନୁହେଁ, ଆମେ ତ ହେଉଛନ୍ତି ପଥର ତିଆରି ମୂର୍ତ୍ତି ବୋଲି ସେମାନେ ଆମକୁ ପୂଜା କରୁଛନ୍ତି। ସାଧାରଣ ଭୋଟରମାନଙ୍କୁ ମଧ୍ୟ ଏସା ଦେବୁ ତେସା ଦେବୁ, ଏୟା କରିଦେବୁ, ବିଭିନ୍ନ ପ୍ରକାର ଆଶା ପ୍ରତିଶ୍ରୁତି ଦେଇ ଏମାନେ ଠକି ଦେଇ ଚାଲି ଯାଉଛନ୍ତି। କିଛି ଦେଉନାହାନ୍ତି। ଯାହା ବି ଦେଉଛନ୍ତି ସେସବୁ କଳ ବଳ କୌଶଳେ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ତାଙ୍କଠାରୁ ପୁଣି ନେଇ ଆସୁଛନ୍ତି। ବୁଝିପାରିଲ?
ଛେନା ଗୁଡ଼ଟା।
ତମେ ବୁଝୁନ, ଏସବୁ ମାୟା, ସବୁ ମାୟା ଲକ୍ଷ୍ମୀ, ସବୁ ମାୟା।
ମାୟା ନା ବାୟା? ତମେ ବୁଝୁନ ଆଉ କିଛି ଗୋଟେ।
ଶୁଣ ଶୁଣ ଶୁଣ, ତମେ ହିସାବ କରୁନ।
କଣ ଶୁଣ?
ଦେଖ, ବର୍ଷ 5 ବର୍ଷରେ ଥରେ ଇଲେକ୍ସନ ହେଉଛି।
ହଁ,
ଗୋଟିଏ ଲୋକକୁ 500 ଟଙ୍କା ଭୋଟ ପାଇଁ ଦେଉଛନ୍ତି।
ହୁଁ
ଗୋଟିଏ ଲୋକ 500 ଟଙ୍କାରେ ଭୋଟ ଦେଲା, ଯଦି 5 ବର୍ଷ ହୁଏ, ବର୍ଷକ କେତେ ଦିନ? 365 ଦିନ।
ହଁ,
ଯଦି 365 ହୁଏ 5 ବର୍ଷକୁ, ତାହେଲେ କେତେ ପଇସା ଲେଖା ପଡ଼ିଲା କୁହ, ହିସାବ କର ଲକ୍ଷ୍ମୀ, ତମେ ତ ଧନଦାତ୍ରୀ।
6 ପଇସା।
ତା ମାନେ ଭିକାରୀ ଠାରୁ ବି ଏ ଜନତା ହେଲେ ହୀନ, ବୁଝିପାରିଲ? ତା ସେ ଜନତାକୁ ଛାଡ଼ୁନାହାନ୍ତି ଯାହାର ମୂଲ୍ୟ କିଛି ନାହିଁ, 6 ପଇସା, ଦିନକୁ 6 ପଇସା ଗୋଟେ ଲୋକକୁ ସେ ଦେଲେ 5 ବର୍ଷକୁ।
ହଁ
ତ ଭାବ, ତମେ କେମିତି ଭାବୁଛ ଯେ ସେ ଆମକୁ ଦେବେ? ଏମାନେ ସବୁ ସ୍ୱାର୍ଥପର, ସବୁ ମାୟାରେ ମାୟା।
ବାୟା, ଛେନା ଗୁଡ଼ଟା। ତମେ ଗୋଟେ କାମ କଲନି, ସେ କୋଉ ଭୋଟ ପୂର୍ବରୁ ତାଙ୍କର ହାର୍ଟବିଟ୍ ବଢି ଯାଇଥିଲା, ହାର୍ଟ ଆଟାକ୍ କରିଦେଇଥାନ୍ତା, ସେମାନେ ଯାଇ ମେଡିକାଲରେ ପଡ଼ିଥାନ୍ତା। ଆମେ ଏଇଠି ନଡ଼ିଆ ଫଟେଇକି ଆମେ ନିଜେ ନିଜେ ଖାଇ ଦେଇଥାନ୍ତେ। ଛାଡ଼, କଣ କରିବା ଆଉ। ଏ ଲୋକମାନଙ୍କୁ ତ ଛାଡ଼ିଲେନି ଛାଡ଼ିଲେନି, ଆମକୁ ବି ଶେଷକୁ ଛାଡ଼ିଲେନି ଏ ଲୋକ ଗୁରାକ। ଏ ଭଗବାନ, ଏ ସଂସାର କଣ ଥିଲା କଣ ହେଲା।
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ ଥିଲା?